ପପୁ ପମ୍ପମଙ୍କ କାଷ୍ଟିଂ କାଉଚ ମାମଲାରେ ନୂଆ ମୋଡ଼। ଆପୋଷ ସମାଧାନ ପାଇଁ କୋର୍ଟରେ ପିଟିସନ ଦାଖଲ କଲେ ନାବାଳିକାଙ୍କ ବାପା। ସେପଟେ 11 ଯାଏଁ ଘୁଞ୍ଚିଲା ଜାମିନ ଆବେଦନର ଶୁଣାଣି। ଶିଳ୍ପପତି ବୋହୂ ଲୋପାମୁଦ୍ରା ନିର୍ଯାତନା ମାମଲା, ହାଇକୋର୍ଟରୁ ମିଳିଲା ସ୍ୱାମୀ, ଶ୍ୱଶୁର ଓ ଶାଶୁଙ୍କ ଅନ୍ତରୀଣ ସୁରକ୍ଷା। ଜୁଲାଇ 29 ଯାଏଁ କରାଯାଇପାରିବନି ଗିରଫ। ଇଓଡବ୍ଲ୍ୟୁରେ ହାଜର ହେଲେ ଡାକ୍ତର 420। ଆଜି କୋର୍ଟରେ ହାଜର କରି 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଫିଟିବ ମୋତିଲାଲ ଗୌଡ଼ଙ୍କ କଳାକାରନାମାର ଫର୍ଦ୍ଦ। କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ଆକ୍ରମଣ ଘଟଣାରେ ତାତି। ରାଜ୍ୟ ସରକାରଙ୍କ ବିରୋଧରେ ରାଜଭବନ ଆଗରେ ବିଜେପିର ବିକ୍ଷୋଭ ଓ ପ୍ରତିବାଦ ସଭା। ଆରଡିସି ତଦନ୍ତ ଉପରେ ପ୍ରଶ୍ନ ଉଠାଇଛି ଦଳ। ଦିନକ ପରେ ଘୋଷଯାତ୍ରା ଆରମ୍ଭ ହୋଇଛି। ରଥଟଣାର ମକ୍ ଡ୍ରିଲ୍। ଶୃଙ୍ଖଳିତ ଯାତ୍ରା ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା।